ଡାକ୍ତର YSR ଯୁବସେନା ପକ୍ଷରୁ କରୋନା ସଚେତନତା ନିମନ୍ତେ ଆଜି ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରାଯିବା ସହ ଲୋକଙ୍କ ହାତରେ ସାନିଟାଇଜର ଲଗାଇ କରୋନା ମହାମାରୀଠାରୁ ଦୂରେଇ ରହିବାକୁ ଯୁବସେନା ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହି ସଚେତନତା ଅଭିଯାନ ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ ହୋଇଥିଲା। ସେଠାରୁ ମୁଖ୍ୟ ବଜାର, ଷ୍ଟେଟ୍ ବ୍ୟାଙ୍କ ଛକ, ସିଭିଲ କୋର୍ଟ ଏବଂ ବିଶେଷ କରି ରବିବାର ହୋଇଥିବାରୁ ରାୟଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ମଝିଗରିଆଣୀ ମନ୍ଦିର ଭିଡ଼କୁ ଦେଖି ସେଠାରେ ମଧ୍ୟ ମାସ୍କ ବଣ୍ଟନ ସହ ଶ୍ରଦ୍ଧାଳୁମାନଙ୍କ ହାତରେ ସାନିଟାଇଜର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବସେନା ସଂଗଠନର ରାଜ୍ୟ ସଭାପତି ଆଡପସା ଶ୍ରୀ ରାମମୂର୍ତ୍ତି, ରାୟଗଡ଼ ଜିଲ୍ଲା ସଭାପତି ଇପିଲି ରମେଶ, ଜିଲ୍ଲା ସମ୍ପାଦକ ବାଡିଙ୍ଗି ଚାଟିଙ୍କ ସହ ସଂଗଠନର କର୍ମକର୍ତ୍ତା ଏବଂ ସହରର କିଛି ଯୁବକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଭୂୟଂଶୀ ପ୍ରଶଂସା କରାଯାଇଛି। Bureau report, Yuvashakti news, Odisha.